ପୂଜାର୍ଚ୍ଚନା ନାୟକଙ୍କୁ ଛୁଟିଲା ସହାୟତାର ସୂଅ। ଶିଶୁର ଚିକିତ୍ସା ପାଇଁ ପୋଲିସ କର୍ମଚାରୀ ଦେଲେ 10,000 ଟଙ୍କାର ସହାୟତା। ଭୁବନେଶ୍ବର ଇନ୍ଫୋସିଟି ଥାନା ଅଧିକାରୀ ସସ୍ମିତା ମିଶ୍ର ଏବଂ ତାଙ୍କ ସହକର୍ମୀମାନେ ପୂଜାଙ୍କ ଘରେ ପହଞ୍ଚି ଦୃଷ୍ଟିହୀନ ଦମ୍ପତିଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏନେଇ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ କରାଯାଇଥିଲା। 23 ମାସର ପୂଜା 7 ମାସ ବେଳୁ ଗୋଟିଏ ଆଖି ହରାଇଥିବା ବେଳେ ଏବେ ଆଉ ଏକ ଆଖିରୁ ଦୃଷ୍ଟିଶକ୍ତି କମିବାରେ ଲାଗିଛି। ଝିଅର ଯନ୍ତ୍ରଣା ଅସହ୍ୟ ହେବାରୁ ଅଧିକ ଚିକିତ୍ସା ନିମନ୍ତେ ଆର୍ଥିକ ସହାୟତା ପାଇଁ ଆକୁଳ ନିବେଦନ କରିଥିଲେ ଦୃଷ୍ଟିହୀନ ଦମ୍ପତି। ତେବେ ଅପରେସନ ପାଇଁ 3 ଲକ୍ଷ ଟଙ୍କାର ଆବଶ୍ୟକତା ଥିବାବେଳେ ଅନ୍ୟ ସହୃଦୟ ବ୍ୟକ୍ତିମାନେ ବି ସହାୟତା ପ୍ରଦାନ କରିବା ପାଇଁ ନିବେଦନ କରିଛନ୍ତି ଇନ୍ଫୋସିଟି ଥାନା ଆଇଆଇସି ସସ୍ମିତା ମିଶ୍ର।
ପୋଲିସର ବର୍ଦ୍ଦି ଭିତରେ ବି ଆମେ ଜଣେ ମଣିଷ। ଫାଷ୍ଟ ହେଉଛି ଆମର ମାନବିକତା ଦୃଷ୍ଟିରୁ ମୋତେ ଏଇଟା ଠିକ୍ ଲାଗିଲା ଆଉ ମୁଁ କଲି, ଯେଉଁଟାକି ମୋତେ ବହୁତ ସାଟିସ୍ଫ୍ୟାକ୍ସନ୍ ମିଳିଲା। ଆଣ୍ଡ ମୁଁ ବି ରିକ୍ୱେଷ୍ଟ କରୁଛି, ସେ ଲୋକ ଜଣେ ନିଡ଼ି ଲୋକ ଆଉ ତାଙ୍କୁ ଅଦର ସୋର୍ସେସ୍ରୁ କିଛି ଯଦି ଫଣ୍ଡସ୍ ହେଲ୍ପ କରିଦିଆଯାଆନ୍ତା, ତାଙ୍କର ଯେଉଁ ଛୁଆଟା ଆଗକୁ ଦୁନିଆକୁ ଦେଖି ନ ପାରିବାର ଗୋଟେ ଆଶଙ୍କା ବଢ଼ୁଛି, ସେଇଟା ଦୂର ହୋଇଯାଆନ୍ତା।